ଏଥୁ ଅନନ୍ତରେ ଶୁଣ ଭବାନୀ ସୁବ ରଜନୀର ଶେଷେ ସର୍ବେ ଉଠିଲେ ଭାଇ ନ ଦେଖି ଖୋଜିଲେ। କେବଳ ଏଠାରେ ଶୋଇଥିଲେ କେହି ନ ଦେଖିଲେ ଗଲେ। ବନଲତା ଗିରି ଆଜି ଖୋଜନ୍ତି କାହିଁ ନ ଦେଖି ବ୍ୟାକୁଳେ କାନ୍ଦନ୍ତି। ଖୋଜି ଖୋଜି ନ ହୋଇଲେ ନିରାଶ, ଗଲା ସବୁ ସୈନ୍ୟ ଯାକରେ ପୁରିଲା ଚହଳ, ଗଲେ ଅଯୋଧ୍ୟାର ଈଶ୍ୱର। ସମସ୍ତଙ୍କ ଦେହୁ ଏ ସମସ୍ତଙ୍କ ନେତ୍ରୁ ଅଶ୍ରୁ ଗଳଇ, ଦେହୁ କାନ୍ଦିଲ ଭୂମିରେ ଗଡ଼ଇ। ଯୁଦ୍ଧ ସହି ନ ପାରିଲା ବେନି ଧାଇ ପଳାଇଲେ ଋଷି।
ବୋଧହୁଏ ବେନି ଭ୍ରାତ ଯୁଦ୍ଧ ସହି ନ ପାରି ପଳାୟନ କଲେ।
କେହୁ ବୋଲେ ହରି ନେଲା ଦଇତା, ମାନେ ହରି ଅନାଥ। ଚନ୍ଦ୍ର ନ ଦେଖେ କୁମୁଦ ଦେଶ, ଜଳ ନ ପାଇଲେ ହୁଏ ଦୀନ। ଜଳ ନ ପାଇ ଚାତକ ଯେପରି ସେହି କାଏ ହୋଇଲେ ଭାଇ। କାହା ଦେହରେ ଚେତନା ନ ରହେ, ଏଣେ ବୁଲନ୍ତି ଭାଇ ପ୍ରାୟେ। ବିଭୀଷଣ ଶୋକ କହି ଦୁହାଇ ଅନଗରରେ ଭାଇ।
ସୁମରି କାନ୍ଦନ୍ତେ ବିଭୀଷଣ। କେଣେ ଛାଡ଼ି ଗଲ ପ୍ରଭୁ ଅଯୋଧ୍ୟାର ଜନ। ବଡ଼ ପ୍ରଭୁ ବୋଲି ମୁଁ କରି ଥିଲି ଆଶ। ଶିରରେ ମୋହର ଆଣି ଚେତିଲ।
ଚୟ ରାବଣ ମତେ ପ୍ରାଣେ ବିନା ଶିବ। ଅନଙ୍ଗ ନରେନ୍ଦ୍ର କହେ ରଖି ହେ ପ୍ରଭୁ ରାମଚନ୍ଦ୍ର, କେନେ ଛାଡ଼ିଗଲ ମତେ? ଏ ଜୁତବତୀ ହନୁମାନ ଗଣ କୁଆଡ଼େ ଗଲେ ପ୍ରଭୁ ରାମଚନ୍ଦ୍ର? ତାଙ୍କ ବିନା ଏ ପିଣ୍ଡରେ ପ୍ରାଣ ମୋର ରହିବ ନାହିଁ। ଏ ନିଶ୍ଚୟ ଦଶାନନ ମତେ କରିବ ନିଧନ। ଦଶାନନ ହାତରୁ ମରିବା ଅପେକ୍ଷା ଏ ସମୁଦ୍ରରେ ବୁଡ଼ି ମୁଁ ନିଜକୁ ଝାସ ଦେବା ଶ୍ରେୟସ୍କର ମନେ କରି। ଏ ପ୍ରଭୁ ରାମଚନ୍ଦ୍ର, କୁଆଡ଼େ ଗଲ?
ଶୁଣ ହୈମବନ୍ତ ତନୟା, କହୁଅଛନ୍ତି ଶିବ। ସୈନ୍ୟଙ୍କ ବିକଳ ଦେଖିଲ ମନେ ଭାଳେ କାନ୍ଦେବ। ବୋଲେ ସମସ୍ତେ ଏକ ମେଳ ହୋଇ ବସି ବୁଝିବା। କିସ ସଂକେତ ଦେଖିଛ କାଲି ରାତ୍ରରେ ଅବା?
ଭ୍ରାତାମାନେ, କାଲି ରାତ୍ରରେ କେ କିସ ସଂକେତ ଦେଖିଛ କୁହ।
ଶୁଣି ସମସ୍ତେ ଧୈର୍ଯ୍ୟ ହୋଇ ଶୋକ ସମ୍ଭାଳି ବସି। ବୋଲେ ଶ୍ରୀରାମ ପାଶରୁ ଶୋଇ ପଡ଼ିଲି ଆସି। ରାତ୍ର ଅର୍ଦ୍ଧ ଯାଏ ବସିଣ ଥିଲି ସୁଗ୍ରୀବ କହି। କିଛି ଦେଖି ନାହିଁ ବୋଲିକେ ତୁଲି ହୋଇଲା କହି।
ମୁଁ ରାତ୍ର ଅଧ ଯାଏଁ ଏଠାରେ ବସିଥିଲି, କିନ୍ତୁ କିଛି ଦେଖି ନାହିଁ।
ନେତ୍ରୁ ଅଶ୍ରୁ ଜଳ ବୁହାଇ କହେ ମାତା ନନ୍ଦନ।
ଜଗି ବସିଥିଲେ ମୋ ତାହା କେତେ ଜଣ।
ବିଭୀଷଣ ଜାଣି ଅଛନ୍ତି ରାତ୍ର ବେଲି ଘଡ଼ିରେ। ଦଶରଥ ରାଜା ମିଳିଲେ ଆସି ମୋର ପାଖରେ। ବହୁତ ବିନୟୀ କହିଲେ ପଥ ଛାଡ଼ିବା ପାଇଁ।
ଅଛି ମୁଁ ଆଉ ନ ଜାଣେ ଆନ। ରାତ୍ର ଅର୍ଦ୍ଧନ୍ତେ ମିଳିଲେ ଆସିଣ ବିଭୀଷଣ। ପାଶରେ ମିଳିଣ କହିଲେ ମୁହିଁ ଭିତରେ ଯିବି। କରୁଅଛନ୍ତି ଶ୍ରୀରାମ ଯାଇ ଦେଖି ଆସିବି। ଏହା ଶୁଣି ମୁହିଁ ତାଙ୍କୁ ଛାଡ଼ିଦେଲା ପଥ। ପଚାର ଏ କଥା ତାଙ୍କୁ କି ଭାବିଛନ୍ତି ସବ।
ସୈନ୍ୟମାନେ, ମୁଁ ରାତ୍ରରେ ଏ ଦ୍ୱାରରେ ଦ୍ୱାରୀ ହୋଇ ଜଗି ହୋଇଥିଲି, କିନ୍ତୁ ସେ ମହିରାବଣ ନାନା କୂଟ କପଟ କରି ବହୁତ ପଠାଇଲା, କିନ୍ତୁ ମୁଁ ଛାଡ଼ିଲି ନାହିଁ। ବିଭୀଷଣ ଆସି ମୋତେ କହିବାରୁ ମୁଁ ତାଙ୍କୁ ରାସ୍ତା ଛାଡ଼ିଦେଲି। ଏକଥା ସତ୍ୟ ମିଥ୍ୟା ବୁଝ।
ଶୁଣି ବିଭୀଷଣ ବୋଲଇ ସତ୍ୟ ନେଲା ଗୋପନେ।
ସନ୍ଧ୍ୟା କରିବାକୁ ମୁଁ ଯାଇ ନାହିଁ ସମୁଦ୍ର ତଟେ। ଭିତରକୁ ମୁଁ ଯାଇ ନାହିଁ ପ୍ରଭୁଙ୍କର ଦର୍ଶନେ। ମହିରାବଣ ହରି ନେଲା ଗର୍ବେ ବିଚାର ମନେ। ଜାଣେ ନାନା କୂଟ କପଟ ମହିରାବଣ ବୀର। ହରଙ୍କୁ ସେବାରେ ମନାଇ ପାଇଅଛି ସେ ବର। ଯାହାଙ୍କୁ କାମନା କରିବ ହେବ ତାର ପ୍ରାୟ। ମୋ ରୂପ ଧରିବା ପାଇଁ କି ସଖ୍ୟ କାହାର ନୁହେଁ। ଇନ୍ଦ୍ରଜିତର ସେ ନନ୍ଦନ ପାତାଳର ରାଜନ। ସେ କପଟେ ହରି ନେଲା ଦଶରଥ ନନ୍ଦନ। ସଖୀ ଅଛି କି ସେ ପାତାଳେ କିମ୍ବା ଲଙ୍କା ନଗର? ଏଥିରେ ତଦନ୍ତ ଜାଣିବା କେମନ୍ତ ଏ ବିଚାର। ହେ ସୈନ୍ୟମାନେ, ମୁଁ ସନ୍ଧ୍ୟା ଦର୍ଶନ କରିବାକୁ ସମୁଦ୍ରକୁ ଯାଇନାହିଁ କି ଠାକୁରଙ୍କର ଦର୍ଶନାର୍ଥେ ମୁଁ ଗଡ଼ ଭିତରକୁ ପ୍ରବେଶ କରିନାହିଁ। ସେ ମହିରାବଣ ମହାଦୈତ୍ୟ ନାନା କୂଟ କପଟ କରି ପ୍ରଭୁ ରାମଚନ୍ଦ୍ରର ଭ୍ରାତା ଲକ୍ଷ୍ମଣକୁ ଚୋରାଇ କରି ନେଇଅଛି। ସେ ମହାଦେବଙ୍କ ବରରେ ବଡ଼ ବଳିଆନ ଅଟଇ। ସେ ରାମଚନ୍ଦ୍ର ଭ୍ରାତା ଲକ୍ଷ୍ମଣକୁ ପାତାଳରେ ରଖିଛି କିମ୍ବା ଲଙ୍କା ନଗର ରଖିଛି, ଏଥିରେ ତଦନ୍ତ କରିବା ଚାଲନ୍ତୁ।
ସୁଗ୍ରୀବ ବୋଇଲେ ନେଇନା ରଖିଛି କି ମାରିଛି। ଏଥିପାଇଁ କିମ୍ପା ଭାଳୁଛ କହେ ଦେବ ମନ୍ତ୍ରୀ। ନାରାୟଣ ଅଟନ୍ତି କୌଶଲ୍ୟା କୁମାର। ତାଙ୍କୁ ନେଇ କିସ କରିବ ନୀଳଚଳ ସୁର। ପାତାଳକୁ କିବା ଲଙ୍କାକୁ ନେଲା ଜଣା ନଗଲା। ଏଥକୁ ଉପାୟ କରିବା ଯାଉ ପବନ ବଳା। ଅଶୋକ ବନେ ସୀତା ସଙ୍ଗେ ବିଭୀଷଣ ନନ୍ଦିନୀ। ତାହାକୁ ପଚାରିଲ ଆସୁ ବାର୍ତ୍ତାଏ ଘେନି।
ସେ ଦାନବ ବେନି ଭ୍ରାତାଙ୍କୁ ଦାନ ପାତାଳକୁ ନେଲା କିମ୍ବା ଲଙ୍କାକୁ ନେଲା, ଯାହା ଜଣା ନଗଲା। ଏହାକୁ ଉପାୟ ଯାଉ ପବନ ନନ୍ଦନ।
ଏହି ବିଚାର ସମସ୍ତଙ୍କ ମନକୁ ଯେ ଅଇଲା। ଆଉ ହନୁମନ୍ତ ବୋଲିଲା ଅନଙ୍ଗ ଯେ କହିଲା।
ଏ ହନୁମାନ, ତୁମ୍ଭେ ଏହି କ୍ଷଣି ଲଙ୍କାଗଡ଼କୁ ଯାଇ ସୀତା ସଙ୍ଗେ ବିଭୀଷଣ ନନ୍ଦିନୀ ତାଙ୍କ ସହିତ ସମ୍ବାଦ କରି ଫେରି ଆସ ଆମ୍ଭ ପାଖକୁ।
ଶୁଣ ନରେ ଦେଇ ଚିତ୍ତ ପୁଣି ବୀର ହନୁମନ୍ତ। ଯିବାକୁ ବାହାର ହେଲା ପବନ ବଳରେ। ରଘୁନାଥ ଚରଣ ମନରେ କରି ଧ୍ୟାନ।
ମରଣୀ ବେଳେ ଦେଖିଲି କହୁଛି ତୋରେ। ଅନଙ୍ଗ କରଇ ଧ୍ୟାନ ସୀତା ଚରଣରେ।
ଦେବୀ, ଗତ ରାତ୍ରରେ ଆଶ୍ଚର୍ଯ୍ୟ ଘଟଣା ହୋଇଛି ଦେବୀ। ମହିରାବଣ ପାତାଳର ରାଜା ରାମ ଲକ୍ଷ୍ମଣ ଦୁହିଁଙ୍କୁ କପଟରେ ଚୋରି କରି ନେଇ ତା ପାତାଳପୁର ଭଗବତୀ ଆଗରେ ବଳିଦେବ। ମୁଁ ଏହା ଶୁଣି ଆସି ଆପଣଙ୍କ ନିକଟରେ କହିଲି, ଆପଣ ତାର ବିଚାର କିଛି କରନ୍ତୁ।
ତ୍ରିଜଟା ଠାରୁ
ସୁନୀଳ ବଇ ଦେଇ ରୋଦନ କରି ଉଚ୍ଚ ସ୍ୱରେ। ଆହା ପ୍ରାଣନାଥ ରାଜପୁତ ହେମନ୍ତ ତିଲକ କାଳରେ ଦଇବ ମୋ ଲାଗି ଏ ଦୁଃଖ ସହିଲେ। ସ୍ୱାମୀ କଷ୍ଟ ଦେଖି ଏ ପ୍ରାଣ ରହିছে ଅମରେ ନୀଳନ ବୋଲନ୍ତି କାନ୍ଦିଣ ଆହାରେ ଲକ୍ଷ୍ମଣ ଅତି ଲୋକେ ବସେ ପାଶରେ। ଧନୁ ଶର ତିନି ପୁର ଚୋରାଇ ନେଲା କପଟରେ ରହିବ କାନ୍ଦି ମଥା କୋଡ଼ି ଭୂମିରେ। ହେ ଦୈବ, ଏହା କ'ଣ ମୋ କପାଳରେ ଲେଖା ଥିଲା? ସାମାନ୍ୟ ନାରୀଟିଏ ପାଇଁ ଏତେ କଷ୍ଟ ଭୋଗିବାକୁ ପଡ଼ିଲା। ହେ ଲକ୍ଷ୍ମଣ, ତୁମ ଧନୁର୍ବାଣ ସ୍ୱର୍ଗୀୟ ମର୍ତ୍ତ୍ୟ ପାତାଳ ତିନି ପୁର ଦହିପାରେ। ସାମାନ୍ୟ ରାକ୍ଷସଟିଏ ହୋଇ ତମ ବେନି ଭାଇକୁ ଚୋରି କରିନେଲା।
ଦେଖି କୋଳେ ଧରି ତ୍ରିଜଟା ସୁନ୍ଦରୀ।
ଆମକୁ ଅସମୟ ସ୍ମରଣ କଲେ ଆମେ ତୁମର କି କାର୍ଯ୍ୟ କରିପାରିବୁ?
ଦେବୀ ମୁଖୁ ଶୁଣି ଶ୍ରୀରାମ ଧରଣୀ ଆଜ୍ଞା ଦିଅନ୍ତି ଠାକୁରାଣୀ। ବିପତ୍ତି ଦେଖିନା ଦେବେ ତୁମ ରଥ ଯାଇ ନର ଭୂମଣି ପାତାଳେ ନେଇଅଛି ମଇ ରାବଣ। ତାଙ୍କ ପାଶେ ଯାଇ ରଥ ମହାମାଇ ନାମ ହେଉ ତାରା ତାରିଣୀ।
ହେ ଦେବୀ, ଯଦି ମୋ ବିପତ୍ତି ଦେଖି ଆସିଅଛ, ତେବେ ପାତାଳ ରାଜା ମହିରାବଣ କପଟରେ ରାମ ଲକ୍ଷ୍ମଣ ଚୋରି କରି ନେଇଅଛି। ସେଟାକୁ ଯାଇ ତାଙ୍କୁ ସହାୟ ହୁଅ। ତୁମ ନାମ ଆଜିର ତାରାତାରିଣୀ ହେଉ।